ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ହେଉଛି ରାତି 4ଟା, ସାୟଦ 4ଟା 15 କି 20 ହେଇଥିବ। ମୁଁ ଠିକ୍ସେ ପର୍ଟିକୁଲାର ଟାଇମ୍ ମନେ ରଖିନି, କାହିଁକିନା 4ଟା ବେଳକୁ ମୁଁ ପୂଜା ଷ୍ଟାର୍ଟ ହେଇଯାଏ। ତ ଏବେ ଫାଷ୍ଟ ମୁଁ ବୃକ୍ଷ ପୂଜା ସବୁ କରିନେଉଛି। ଏଇଟା ତ ମୋ ରେଗୁଲାର କାମ, ଆଉ କ'ଣ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇବି। କିନ୍ତୁ ଆଜି ହଜବେଣ୍ଡଙ୍କର ଥିଲା ବର୍ଥଡ଼େ, ବଟ୍ କ'ଣ କରିବା, ତାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଜି କିଛି ପ୍ରୋଗ୍ରାମ୍ ସବୁ ମାନେ ପୋଷ୍ଟପୋନ୍ ହେଲା। ତ ସକାଳେ ପୂଜା କରିସାରିଲା ପରେ ମୁଁ ଚାଲିଲି ଏବେ ମନ୍ଦିର।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଏଇ ଶୁଭ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା और ଭଲ ପାଇବା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, ଟାଇମ୍ ହେଉନି। ଆଉ ଏବେ ତ ପୂଜା ପୂଜି ସରିଲାଣି, ଯିବି ମନ୍ଦିର। ମନ୍ଦିର ପାଇଁ ସବୁ ରେଡ଼ି। ଏଇଟା ହେଉଛି ସ୍ୱାମୀଙ୍କର ଡ୍ରେସ୍, ପୂଜା ହେବ, କାହିଁକିନା ଆଜି ହେଉଛି ସ୍ୱାମୀଙ୍କର ବର୍ଥଡେ। ତ ସ୍ପେଶାଲ ଡେ ଅଛି, କିନ୍ତୁ କ'ଣ କରିବା, ସ୍ୱାମୀଙ୍କର ତ ଜ୍ୱର, ତେଣୁ ଏତେ କିଛି ଯାହା ସବୁ ପ୍ଲାନିଂ ହେଇଥିଲା ସବୁ କ୍ୟାନସେଲ୍। ତ ଚାଲନ୍ତୁ, କିଛି ନହେଲେ ପୂଜା ତ କରିବା ପାଇଁ ପଡ଼ିବ। ପୂଜା ପତ୍ର କରିକି ଆସିବା, ତାପରେ ଯାହା ଯାହା ନେକ୍ସଟ ନେକ୍ସଟ କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମସ୍ତ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆଜି ଗୋଟେ ଭଲ ଦିନ, ଯେଉଁଦିନ କି ଏମିତି ତ ମାନେ ହଜବେଣ୍ଡଙ୍କ ବର୍ଥଡ଼େ ଅଛି, ସେଇଟା ସମସ୍ତଙ୍କ ପାଇଁ ଖୁସି ଦିନ। ତାପରେ ବି ଆଜି ହେଉଛି ବରଦା ଗଣେଶଙ୍କ ପୂଜା। ଆଉ ଯେଉଁଟାକି ସବୁ ବର୍ଷ ବରଦା ଗଣେଶଙ୍କ ପୂଜାରେ ମୁଁ ମାନେ ଗଣେଶଙ୍କୁ କିଛି ବସ୍ତ୍ର, ଯାହା ବି ମୋ ସକ୍ଷମ ଅନୁସାରେ କିଛି ପିନ୍ଧିବା ପାଇଁ ଅର୍ପଣ କରିଥାଏ। ଆଉ ଆଜି ତ ଏମିତି ବି ସ୍ୱାମୀଙ୍କ ମାନେ ବର୍ଥଡ଼େରେ ପଡ଼ିଛି। ତ ଚାଲନ୍ତୁ, ଏଇ ଯେଉଁ ମୁକୁଟଟା ଆପଣମାନେ ଦେଖିପାରୁଥିବେ, ସେଇ ମୁକୁଟଟା ହିଁ ମୁଁ ମାନେ ଠାକୁରଙ୍କ ପାଇଁ ଆଣିଥିଲି। କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ତାପରେ ଗଲା ପୂଜା କରିସାରିଲା ପରେ ମୁଁ ଯାଇଥିଲି ମନ୍ଦିର। ଆଉ ମନ୍ଦିରରେ ଯେହେତୁ ଆଜି ବରଦା ଗଣେଶ ପୂଜା ଅଛି, ତ ନନା ମାନେ ଠାକୁରଙ୍କୁ ବେଶ କରିବାରେ ଟିକେ ତାଙ୍କୁ ଟାଇମ୍ ଲାଗିଥିଲା, ସେଥିପାଇଁ ମୁଁ ଫାଷ୍ଟ ମାନେ ଭିଡ଼ିଓ କରିକି ଆଣିପାରିନଥିଲି। କିନ୍ତୁ ପରେ ପୁଣି ଯାଇକି ଯେତେବେଳେ ହୋମ ଟାଇମ୍ରେ ମୁଁ ଯାଇକି ପୁଣି ଭିଡ଼ିଓ ବନେଇକି ଆଣିଲି। ତାପରେ ଏଇଠି ମୁଁ ପୂଜା କରିଥିଲି, ଶିବ ମନ୍ଦିରରେ ପୂଜା କରିଥିଲି। ଆଉ ମାନେ ହଜବେଣ୍ଡ ପାଇଁ ପଠେଇଥିଲା ଭାଇ ଡ୍ରେସ୍।
ଏଇଟା କିସ? ନା, ସରି। Nice.
Happy birthday to you.
Thank
Happy birthday to you. Happy birthday, dear Swami. Happy birthday to you.
ଗୋଲ୍ଡର ସିନା ଦେଇଥାନ୍ତୁ।
ନା ନା, ଏଇଟା ମୋ ରୂପା ପସନ୍ଦ।
ବାପାଙ୍କର ପସନ୍ଦ ରୂପା। ଆଉ ଯେ ହେଇଛି ନା?
ଏଇଟା ଇଏରେ ପୁରେଇ ଦେଇଥିଲି ନା ଏଇ ମୁଖିଟା ୟା ଭିତରେ ପଶି।
ନା ନା, ପ୍ଲେନ୍ ଥାଉ, ପ୍ଲେନ୍ ଥାଉ, ଠିକ୍ ଅଛି, ଦେଖ ଭଲ
ଆଉ ଟିକେ ବଡ଼ ହେଇଥାନ୍ତା କି? ହାଁ? ବଡ଼
ସରସି, ସରସି, ସରସି।
ଏଇଟା ସେ ଲଗେଇ ହବ କି?
ନା ନା, ସେଟା ଭଲ ଲାଗୁଛି, ଥାଉ, ଅଲଗା ଥାଉ, ଠିକ୍ ଅଛି ସେଟା।
ତ ଠାକୁରଙ୍କୁ ବେଶ କରିସାରିଲା ପରେ ଆମେ ପୁଣି ଯାଇଥିଲେ ଠାକୁରଙ୍କ ପାଇଁ ମାଳ ଆଉ ଲଡ଼ୁ ନେଇକି, ଯେଉଁଟାକି ତାଙ୍କର ବହୁତ ପସନ୍ଦ ଗଣେଶଙ୍କର। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସ୍ୱାମୀଙ୍କର ଦୀର୍ଘାୟୁ ହଉ, ସେ ବହୁତ ଖୁସିରେ ରୁହନ୍ତୁ। ଆପଣମାନଙ୍କଠୁ ବି ଏତିକି ଆଶା କରୁଛି। ଜୟ ଜଗନ୍ନାଥ।